ସାରଳା ଗ୍ରାମ୍ୟ ଜଙ୍ଗଲ ରୁ ନାବାଳିକାର ମୃତଦେହ ଉଦ୍ଧାର, ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ସାରଳା ଗ୍ରାମ୍ୟ ଜଙ୍ଗଲରୁ ଜଣେ ନାବାଳିକାର ମୃତଦେହ ଉଦ୍ଧାର କରାଯାଇଛି। ମୃତ ନାବାଳିକାର ଘର ଭଦ୍ରକ ଜିଲ୍ଲା ବନ୍ତ ଥାନା ନୀଳକ ପଞ୍ଚାୟତ ତାଳବାଙ୍କ ଗ୍ରାମର ବୋଲି ଜଣାପଡ଼ିଛି। ଗତକାଲି ରାତିରେ ନାବାଳିକାଙ୍କ ଘରେ ଏକ ଏକୋଇଶିଆ ଉତ୍ସବ ଚାଲିଥିଲା ବେଳେ ରାତି 8ଟା ବେଳେ ନାବାଳିକା ଜଣକ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ଅନେକ ଖୋଜାଖୋଜି କରିଥିଲେ ବି ମିଳିନଥିଲା। ଆଜି ନିକଟସ୍ଥ ନନ୍ଦିପଦା ଥାନା ସରଳା ଜଙ୍ଗଲରେ ମୃତଦେହ ପଡ଼ିଥିବା ପରିବାର ଲୋକେ ଦେଖିଥିଲେ। କେହି ତାକୁ ଦୁଷ୍କର୍ମ କରି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ ନନ୍ଦିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ଡାକ୍ତରଖାନାକୁ ପଠାଇ ତଦନ୍ତ ଜାରି ରଖିଛି।
ନାଁଟା?
ଟୁନା ମୁଣ୍ଡା।
ଆଉ ଝିଅ ନା?
କୁନି ମୁଣ୍ଡା।
କୁନି ମୁଣ୍ଡା।
ହଁ।
କ'ଣ ହେଇଥିଲା କାଲି? କେତେବେଳେ ଆସିଲ? କ'ଣ କେମିତି ହେଲା?
ମୁଁ କହିପାରିବିନି ସାର୍, ଆମେ ତ ନାଚୁଥିନୁ, ଇଆଡ଼େ ସିଆଡ଼େ ହାଣ୍ଡି ପିଉଥିନୁ। ମୁଁ କହିପାରିବିନି କେତେବେଳେ ଆସିଲେ, ମୁଁ କହିପାରିବିନି।
ଆଚ୍ଛା, କେମିତି ଜାଣିଲ ଏଠି ପଡ଼ିଛି ବୋଲି?
ସିଏ ମୁଁ ସକାଳେ ଆମ ବୋଉ କହିନି, ଯାହା କୁଆଡ଼େ ଯାଇଥିବ। ଆମ ବୋଉକୁ ସିଏ ସେ କହିନି, ଯାହା ସିଏ ସିଆଡ଼େ କୁଆଡ଼େ ଯା ବୋଲି ଆମ ବୋଉକୁ ଡାକିନି। ମୁଁ କହିନି, ମୁଁ ଜାବିନପୁର ପର୍ଯ୍ୟନ୍ତ ଯାଇଛି। ଆମ ବୋଉ ଥିଲା, ଆମ ବୋଉ ଦେଖିଲା ବୋଲିକି ମୁଁ ଏଇଠି ଲାଷ୍ଟ ପଡ଼ି।
ହଁ, କାଲି କିଏ କିଏ ଥିଲେ ସବୁ ନାଚିଲା ବେଳେ?
ଏଇଟା ମୁଁ କହିପାରିବିନି ସାର୍।
ଆଜି କାଲି କ'ଣ ଥିଲା ଯୋଉ ନାଚୁଥିଲ?
ଏଇଟା 21 ଘର।
ଆଚ୍ଛା, 21 ଘର।
ହୁଁ।
ଏବେ କ'ଣ ଲାଗୁଛି ତମକୁ? ଏଇ ଯୋଉ ପଡ଼ିଛି ଏମିତି କ'ଣ ଲାଗୁଛି?
କ'ଣ କରିମି ସାର୍ ଆଉ?
କ'ଣ ହେଇଛି ବୋଲି ଭାବୁଛନ୍ତି ଆପଣ?
ଇଏ କ'ଣ ହେଇଛି? ଇଏ କ'ଣ ରେପ୍ କରିଦେଇଥିବେ ଆଉ କ'ଣ କରିଦେବେ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।